ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କରଡ଼ିର ଆଚାର ତିଆରି କରିବି। ଏଇଟା ଗୋଟେ ଇଜି ରେସିପି। ମୋର ବହୁତ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିଥିଲେ ଏହି ଆଚାର ପାଇଁ, ଖାସ୍ କରି ହରିପ୍ରିୟା, ଏହି ରେସିପି ଆପଣଙ୍କ ପାଇଁ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ କରଡ଼ି ନେଇଛି। ଦେଖନ୍ତୁ, ଏଇଟା ହେଉଛି କଅଁଳି ବାଉଁଶର ଗଜା। ଏଇଟା ମାର୍କେଟରେ ଆରାମରେ ମିଳିଯାଏ। ଗୋଟେ କପଡ଼ା ନେଇକି ଏହି କରଡ଼ିକୁ ଭଲ ଭାବରେ ଚିପୁଡ଼ି ଦେବେ, ଯେମିତି କିଛି ପାଣି ନଥିବ। ତାକୁ ଗୋଟେ ଏୟାର ଟାଇଟ୍ ଡବାରେ ଭରିକି ଗୋଟେ ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। କରଡ଼ି ବିଲକୁଲ ବି ଖରାପ ହେବନି। ତା ସହିତ କ'ଣ ସବୁ ମସଲା ନେଇଛି, ଚାଲନ୍ତୁ ଦେଖିନେବା। ଏଥିପାଇଁ ମୁଁ 7ରୁ 8ଟି ଶୁଖିଲା ଲଙ୍କା ନେଇଛି। ଏଠି ରସୁଣ ନେଇଛି 2ରୁ 3 ଚାମଚ, ତାକୁ ମୁଁ ଛୋଟ ସାଇଜରେ କାଟି ନେଇଛି। ଲଙ୍କାଗୁଣ୍ଡ 2 ଚାମଚ ନେଇଛି, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି, 1 ଚାମଚ ପାନମଧୁରୀ ନେଇଛି। ଏବେ ଆମେ ଗୋଟେ ତାୱା ଗରମ କରିକି ପ୍ରଥମେ ଆମେ ପାନମଧୁରୀ ଓ ଜିରାକୁ ଲୋ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା। ଏବେ ଏଥିରେ ଶୁଖିଲା ଲଙ୍କାକୁ ଦେଇଦେବା। ଏହି ଆଚାର ଟିକେ ସ୍ପାଇସି ଲାଗେ, ସେଥିପାଇଁ ମୁଁ ଏଠି 8ରୁ 10ଟି ଶୁଖିଲା ଲଙ୍କା ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଭଜା ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଏଥିରେ ସୋରିଷ ତେଲକୁ ଗରମ କରିନେବା। ସୋରିଷ ତେଲରୁ ଧୂଆଁ ବାହାରିବା ପର୍ଯ୍ୟନ୍ତ ଆମେ ଗରମ କରିବା ଆଉ ତେଲକୁ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ପାନମଧୁରୀ, ଜିରା, ଲଙ୍କା ଓ ସେଥିରେ ସୋରିଷ ମିଶାଇକି ଭଲ ଭାବରେ ଗୁଣ୍ଡ କରିନେବା। ଦେଖନ୍ତୁ, ମୁଁ ଗୁଣ୍ଡ କରିନେଇଛି। ଏବେ ଆମେ କରଡ଼ିକୁ ପାଣିରୁ ଭଲ ଭାବରେ ଚିପୁଡ଼ି ନେବା। ଭଲସେ ଚିପୁଡ଼ିବେ, ଯେମିତି କିଛି ବି ପାଣି ନଥିବ। ଏହି ଆଚାର ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଇଟା ଗୋଟେ ଇଜି ରେସିପି। ଆପଣମାନେ ବି ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଭଲ ଭାବରେ କରଡ଼ିକୁ ଚିପୁଡ଼ି ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ କରଡ଼ିକୁ ଚିପୁଡ଼ି ନେଇଛି। ଏବେ ଏଥିରେ ସବୁ ମସଲା ଆଡ଼୍ କରିବା। ପ୍ରଥମେ ଆମେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଭଲସେ ଏସବୁକୁ ମିଶାଇ ନେବା। ଲଙ୍କାଗୁଣ୍ଡର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ଟିକେ ଅଧିକା ଦେଇଥିବେ। ଭଲସେ ମିଶାଇ ନେବା। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ସେହି ମସଲାକୁ ପକାଇବା। କଟା ରସୁଣକୁ ପକାଇବା। ଏହି ରସୁଣ ଦ୍ୱାରା ଏହି ଆଚାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏସବୁକୁ ଭଲସେ ମିଶାଇ ନେବା। ଏବେ ଏଥିରେ ସୋରିଷ ତେଲ ଆଡ଼୍ କରିବା। ତେଲକୁ ମୁଁ ଥଣ୍ଡା କରିନେଇଛି। ଭଲସେ ଏସବୁକୁ ମିକ୍ସ କରିନେବା। ଭଲସେ ମିକ୍ସ ହେଇଗଲାଣି। ଏହି ଆଚାରରେ କୌଣସି ପ୍ରକାର ଖଟା ଜିନିଷ ମିଶାଯାଇନି, କାରଣ ଏହି କରଡ଼ି ଏମିତିରେ ବି ଖଟା ଥାଏ। ଦେଖନ୍ତୁ, ତିଆରି ହେଇଗଲା କରଡ଼ିର ଆଚାର। ୟାକୁ ଏବେ ଆମେ ଗୋଟେ ଏୟାରଟାଇଟ୍ ଡବାରେ ଭରି ନେବା। ଏହି ଆଚାରକୁ ଆପଣମାନେ 4ରୁ 5 ଦିନ ଗଲା ପରେ ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ବି ଏହି ଆଚାର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।